ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସକାଳ। 3-4 ଦିନ ପରେ ଆଜି ଆମର ପଟେ ଖରା ଦେଇଛି। ମୁଁ କହିବି, ସେଇ କିଛି ଦିନ ତଳର କଥା, ଟ୍ରେଣ୍ଡିଂରେ ଚାଲିଥିଲା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏମିତି ସବୁ ଟ୍ରେଣ୍ଡିଂରେ ଚାଲିଥିଲା। ତମେ ଯେପର୍ଯ୍ୟନ୍ତ ତୁମ ମାଇଣ୍ଡରେ କେବଳ ଓଡ଼ିଶା ବୋଲି ନ ଭାବିଛ, ସେ ପର୍ଯ୍ୟନ୍ତ କିଛି ହେବନି। ଏଇଟା ତମର ମାନସିକ ପ୍ରୋବ୍ଲେମ୍। ଓଡ଼ିଶା କେବଳ ଓଡ଼ିଶା, ଯେମିତି ସାଉଥ ଇଣ୍ଡିଆ, ଆହୁରି ଇଷ୍ଟ ଇଣ୍ଡିଆ, ଏମିତି ସବୁ କହୁଛ। ଇଣ୍ଡିଆ କେବଳ ଇଣ୍ଡିଆ, ଗୋଟିଏ ଇଣ୍ଡିଆ। ହଉ, ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କର ପାଖରେ ଯଦି ଏମିତି ସାଙ୍ଗ ଥିବେ, ତାହେଲେ ତା ସହିତ ସବୁବେଳେ ନିବିଡ଼ ସମ୍ପର୍କ ରଖିବ, କାହିଁକି ନା ସିଏ ହିଁ ପ୍ରକୃତ ସାଙ୍ଗ ହେଇଥାଏ। କିଏ ନା ଯିଏ କଡ଼ା ଭାଷାରେ ତମକୁ ଜ୍ଞାନ ଦଉଥିବ। କ'ଣ ପାଇଁ କହିଲି? ଯେମିତି ଲୁଣରେ ଇତିହାସ ସାକ୍ଷୀ ଅଛି, ଲୁଣରେ ଯେମିତି ପୋକ ଲାଗେନି, ସେମିତି ଯଦି ଗୋଟିଏ ତମ ସାଙ୍ଗ କଡ଼ା ଜ୍ଞାନ ଦଉଛି, ତାହେଲେ ସିଏ ହିଁ ତମର ପ୍ରକୃତ ବନ୍ଧୁ। ଏମିତି ସାଙ୍ଗ ଅଛନ୍ତି ଯଦି, ଓକେ,